ବ୍ରହ୍ମପୁରସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲରେ ତୃତୀୟ ଓଡ଼ିଶା ରାଜ୍ୟ ପେନଚାକ୍ ସିଲାଟ୍ ଅଫିସର ଟ୍ରେନିଂ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି 2 ଦିନ ଧରି ପରିଚାଳିତ ହୋଇଥିଲା। ଇଣ୍ଟରନ୍ୟାସନାଲ କୋଚ୍ ନାଓରେମ୍ ବୟାନା ସିଂ, ଜେନେରାଲ ସେକ୍ରେଟାରୀ ଗୁରୁ ପ୍ରେମ ସିଂ, ରବି କୁମାର ସାହୁ, ବିପିନ ନାୟକ ଆୟୋଜିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲା ଯଥା ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଯୋଗଦେଇ ଟ୍ରେନିଂ ଗ୍ରହଣ କରିଥିଲେ। ଉପସ୍ଥିତ କୋଚ୍ମାନେ ପିଲାମାନଙ୍କୁ ଅତି ଉତ୍ସାହର ସହ ଟ୍ରେନିଂ ଦେଇଥିଲେ।
ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରାଙ୍ଗଣରେ ପେଞ୍ଚକ ସିଲେଟ୍ ଏକ ନୂଆ ଗେମ୍ର ଆଜି ମାନେ ସେମିନାର ହେଉଛି।
स्टार्ट हुआ। रेस्पेक्टेड सभी गेस्ट आके यहाँ पे सभी अपने कीमती वक्त निकाल के यहाँ जितने भी हमारे प्लेयर्स, पेंचक सिलाट प्लेयर्स को उन्होंने अपनी तरफ से ब्लेसिंग दिए।
ତେଣୁ ମୁଁ ଅତ୍ୟନ୍ତ ଖୁସି, ଆଜି ଆମ ସହରରେ ଏଭଳି ଏକ ସେମିନାରର ଆୟୋଜନ କରାଯାଇଛି ଏବଂ ବିଶେଷ ଭାବେ ଓଡ଼ିଶାର ସବୁଆଡ଼ୁ, ସବୁ ଡିଷ୍ଟ୍ରିକ୍ଟରୁ ଏଠି ପ୍ଲେୟାରମାନେ ଆସିଛନ୍ତି ଏବଂ ତାଙ୍କର ପ୍ରଦର୍ଶନ ବି କରିଛନ୍ତି।
और साथ ही जितने भी बाहर डिस्ट्रिक्ट से आए हुए सभी कोचेस एंड रेफरीज को मैं बहुत धन्यवाद देता हूँ कि उन्होंने अपनी टीम लेके यहाँ पे योगदान दिया।
ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ମୁଁ ଆଶା କରିବି ଏ ଗେମ୍ଟି ଆହୁରି ଆଗକୁ ଆଗକୁ ଯିବ ଏବଂ ଏଥିରେ ଖେଳୁଥିବା ସମସ୍ତ ପ୍ଲେୟାରମାନେ କିଭଳି ଜାତୀୟ ସ୍ତରରେ ଖେଳନ୍ତୁ, ଅନ୍ତର୍ଜାତୀୟ ସ୍ତରରେ ଖେଳନ୍ତୁ, ସେୟା ହିଁ ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ରହିବ।
और साथ ही मैं पेंचक सिलाट एसोसिएशन गंजाम की एसोसिएशन प्रेसिडेंट एंड सेक्रेटरीज को बहुत बहुत।
This is a beautiful event and especially.
ବ୍ରହ୍ମପୁରରେ ଅଲ୍ ଓଡ଼ିଶା ପେନକ୍ୟାକ୍ ଆସୋସିଏସନର Seminar ଆୟୋଜିତ କରାଯାଇଛି। ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ଗୁରୁଜନ ମଧ୍ୟ ଆସିଛନ୍ତି। ତ ସେ ସେମିନାର 2 ଦିନ ପାଇଁ ଏଠି ଆୟୋଜିତ ହେବ। ତ ଏଇଟା ଗୋଟେ ଅଲମ୍ପିକର କ୍ରୀଡ଼ାର ପାର୍ଟ ମଧ୍ୟ। ତ ନିଶ୍ଚିତ ରୂପେ ଏଇଟା ଆମ ସବୁ ପିଲାମାନେ ଲାଭାନ୍ୱିତ ହେବେ और ବହୁତ ସୁନ୍ଦର ଆୟୋଜନ ମଧ୍ୟ ଏଠି ଏ ଜାଗାରେ କରାଯାଇଛି।
କରିଥିଲି ସେତେବେଳେ ବହୁତ କମ୍ ପିଲା ଆମେ ଏଠି ଶିଖୁଥିଲୁ। ଏବେ ଆମର ଆରାଉଣ୍ଡ 50 ଟୁ 60 ଷ୍ଟୁଡେଣ୍ଟସ୍ ଆମର ଶିଖୁଛନ୍ତି। ଆଉ ସେଥିପାଇଁ ଆମେ ପେଞ୍ଚାକ ସିଲାତ ଆସୋସିଏସନ୍ ଗଞ୍ଜାମ ଆମେ ଗୋଟେ ଇନିସିଏଟ୍ କରିଥିଲୁ ଯେ ଗୋଟେ ଭଲ ଟ୍ରେନିଂ ସେମିନାର କରିବା ପାଇଁ, ଯେଉଁଥିରେ ଆମର ନୂଆ ପିଲା ଏବଂ ପୁରୁଣା ପିଲା ଯେଉଁମାନେ ଆଗାମୀ ଦିନରେ ଯେଉଁମାନେ ଏସିଆନ୍ ଖେଳିବେ କି ଅଲିମ୍ପିକ୍ ଖେଳିବେ, ସେ ଯେମିତି ଖେଳିବା ପାଇଁ ଆଉ ତାର କ'ଣ କ'ଣ ଟ୍ରେନିଂ ମେଥଡ଼୍ସ ଅଛି ତା ଯେମିତି ଶିଖିପାରିବେ, ସେଥିପାଇଁ ଆମେ ଅର୍ଗାନାଇଜ୍ କରିଥିଲୁ। ତ ଏଥିପାଇଁ ଥର୍ଡ଼ ପେଞ୍ଚାକ ସିଲାତ ଯେଉଁ ସେମିନାରଟି କରିଛୁ, ଏଥିରେ ଆପଣ ବିଭିନ୍ନ ଡିଷ୍ଟ୍ରିକ୍ଟ ମାନେ ଆସିଛନ୍ତି, ଯେମିତି କୋରାପୁଟ, ନବରଙ୍ଗପୁର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଏସବୁ ଡିଷ୍ଟ୍ରିକ୍ଟ ମାନେ ଆସିଛନ୍ତି ଏଠି ସେ ପିଲାମାନଙ୍କୁ ନେଇ।
ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସ୍ପୋର୍ଟସ ଅଫିସର ଶ୍ରୀ ପ୍ରସନ୍ନ କୁମାର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁରୁକୁଳ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଅଧ୍ୟକ୍ଷା ମଧୁସ୍ମିତା ପରିଡ଼ା ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।